Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ନେଇ ଆସିଛି, ସେ ଭିଡ଼ିଓ ହେଉଛି +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ଥାର୍ଡ଼ ସେମିଷ୍ଟାର ରହିଛି।
5ରେ ମେଘଦୂତମ୍। ତ ପିଲା, ଆଜି ଆମେ ମେଘଦୂତମ୍ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର କ୍ୱେଶ୍ଚିନ୍ଟି କ'ଣ ନା, ମେଘସ୍ୟ ଦୂତଯୋଗ୍ୟତାಂ ବର୍ଣ୍ଣୟତ୍ ଅଥବା ଯକ୍ଷ ମେଘମ୍ କିମର୍ଥମ୍ ଦୂତ ରୂପେଣ ସଂକଳ୍ପିତ। ତ ଆମର ପିଲେ, ସେମ୍ କ୍ୱେଶ୍ଚିନ୍ କିନ୍ତୁ ଆନ୍ସର୍ ବି ସେମ୍ ରହିବ, କିନ୍ତୁ କ୍ୱେଶ୍ଚିନ୍ଟାକୁ ଟିକେ ଓଲଟାଇକି ଦେଇଛି। ଠିକ୍ ଅଛି, ତ ଦେଖିବା ଆମେ, ଆମର ଏକ୍ଜାମ୍ରେ ବି ଆସେ। ତ ଆମେ ଦେଖିବା କ'ଣ ନା ମେଘସ୍ୟ ଦୂତଯୋଗ୍ୟତାಂ ବର୍ଣ୍ଣୟତ୍। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖିବା କ'ଣ ନା ମେଘସ୍ୟ ଦୂତଯୋଗ୍ୟତାಂ ବର୍ଣ୍ଣୟତ୍ ଅଥବା ଯକ୍ଷ ମେଘମ୍ କିମର୍ଥମ୍ ଦୂତ ରୂପେଣ ସଂକଳ୍ପିତ। ତ ଦୂତ କାବ୍ୟର ପରମ୍ପରା ସଂସ୍କୃତ ସାହିତ୍ୟର ଇତିହାସ ପର୍ଯ୍ୟବେକ୍ଷଣରେ ଉପଲବ୍ଧ ହୁଏ। ପ୍ରାଚୀନ ବୈଦିକ କାଳରେ ମଧ୍ୟ ଏହି ଦୂତର ପରମ୍ପରା ବା ବିଧି ଋଗ୍‌ବେଦର ସମ୍ବାଦ ସୂକ୍ତରେ ଅନୁଭୂତ ହୁଏ। ଏହାପରେ ଲୌକିକ ସଂସ୍କୃତରେ ଏହି ଦୂତ ପରମ୍ପରା ପରିଲକ୍ଷିତ ହୋଇଥାଏ। ଆଦିକାବ୍ୟ ବାଲ୍ମୀକି ବିରଚିତ ରାମାୟଣରେ ହନୁମାନର ଦୂତ ହେବା ପ୍ରସଙ୍ଗ ତଥା ମହାଭାରତର ନଳ ଦମୟନ୍ତୀ ଉପାଖ୍ୟାନରେ ହଂସର ଦୂତ ହେବା ପ୍ରସଙ୍ଗ ଦେଖିବାକୁ ମିଳେ। ଏସବୁ କ'ଣ ନା ଗ୍ରନ୍ଥାଧାରରେ ମହାକବି କାଳିଦାସ କଳ୍ପନାର ବିବିଧ ବିଳାସରେ, ଭାବର କୋମଳ ବ୍ୟଞ୍ଜନାରେ, ମାଧୁର୍ଯ୍ୟର ଅନବଚ୍ଛିନ୍ନ ପ୍ରବାହରେ, ମନ୍ଦାକ୍ରାନ୍ତା ଛନ୍ଦର ତାଳେ ତାଳେ ଅଚେତନ ମେଘକୁ ଦୂତ କରି କାବ୍ୟ ଲେଖିବା ବାସ୍ତବରେ ପ୍ରତିଭାସମ୍ପନ୍ନ କବିର ମୌଳିକ ପରିକଳ୍ପନା। ସମସ୍ତ କାବ୍ୟିକ ଓ ଆଳଙ୍କାରିକ ଯୁକ୍ତିକୁ ଖଣ୍ଡନ କରି ମହାକବି ଭାବୁକତା ତଥା ରସିକତାର ସହ ସ୍ୱକୀୟ ମତକୁ ଉପସ୍ଥାପନା କରି କହିଛନ୍ତି ଯେ, କ'ଣ କହିଛନ୍ତି ଦେଖ ଆଗକୁ। କାମାର୍ତ୍ତ ହି ପ୍ରକୃତି କୃପଣା ଚେତନା ଚେତନେଷୁ। ଅର୍ଥାତ୍ କାମ ଦ୍ୱାରା ଅତ୍ୟନ୍ତ ପୀଡ଼ିତ ମାନବ ଚେତନ ଓ ଅଚେତନ ମଧ୍ୟରେ ପାର୍ଥକ୍ୟ ଜାଣିପାରେ ନାହିଁ। ଏକ ପକ୍ଷରେ ସାଧାରଣ ପାଠକ ତଥା ସହୃଦୟମାନଙ୍କ ପ୍ରତି ମେଘ ଅଚେତନ ହୋଇପାରେ, ପରନ୍ତୁ ମହାକବି କାଳିଦାସଙ୍କ ଦୃଷ୍ଟିରେ ଏହା ସେତେ ଜୀବନ୍ତ ଓ ଚେତନ। ତ କବି ଚେତନ ଓ ଅଚେତନ ମଧ୍ୟରେ ଲକ୍ଷ୍ମଣରେଖାକୁ କାମ ଶବ୍ଦର ବହୁଳ ପ୍ରୟୋଗ କରି ଦୂର କରିବାକୁ ପ୍ରୟାସ କରିଛନ୍ତି। ସାଧାରଣରେ ଭୌତିକ ଦୃଷ୍ଟିରୁ ବିଚାର କଲେ ମେଘରେ ସେ ପ୍ରାଣେଷ୍ମା ନାହିଁ ଯାହା ଜଡ଼କୁ ସମ୍ବେଦନଶୀଳ କରିପାରିବ। ପରନ୍ତୁ ସର୍ବଦା ଭୌତିକ ବସ୍ତୁସତ୍ତା ଦ୍ୱାରା ମନୁଷ୍ୟର ଜୀବନ ପରିଚାଳିତ ହୁଏ ନାହିଁ। କାମ ଓ ମୃତ୍ୟୁ ଦୁଇଟି ଏପରି ଶକ୍ତି, ଯାହା ନିକଟରେ ବିଜ୍ଞାନର କଠୋର ସତ୍ୟ ଉଷ୍ମତାରେ ଦ୍ରବୀଭୂତ ହୋଇ ଏକ ନୂତନ କଳ୍ପ ଗ୍ରହଣ କରେ। ଏପରି ଅବସ୍ଥାରେ ପ୍ରାକୃତ ଜଗତର ନିଶ୍ଚେତନ ପଦାର୍ଥ ପ୍ରାଣବାନ ହୁଏ ଏବଂ ତା ସହିତ ଏକ ମୌଳିକ ସରସତା ଅନୁଭବ କରି ମନୁଷ୍ୟ ମୈତ୍ରୀ ସ୍ଥାପନ କରେ। ପ୍ରକୃତ ପକ୍ଷରେ ତାହା ହିଁ ଘଟିଛି ପ୍ରିୟା ବିରହୀ ଅଭିଶପ୍ତ କାମାସକ୍ତ ଯକ୍ଷ ନିକଟରେ। ଦେଖ କ'ଣ କହିଛି ଆଗକୁ। ଧନପତି କୁବେରର ପଦ୍ମବନ ଜଗିବାରେ ରହି ସ୍ୱକର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରି କୌଣସି ଏକ ଯକ୍ଷ ପତ୍ନୀ ବିରହ ହେତୁ ଦୁଃସହ କୁବେରଙ୍କର ଅଭିଶାପରେ ସ୍ୱମାହାତ୍ମ୍ୟ ଭ୍ରଷ୍ଟ ହୋଇ ରାମଗିରି ଆଶ୍ରମରେ ନିବାସ କରୁଥିଲା। କିଛିଦିନ ଅତିବାହିତ ହୁଅନ୍ତେ ଆଷାଢ଼ ମାସର ପ୍ରଥମ ଦିବସରେ ମେଘକୁ ସଂଦର୍ଶନ କଲା। ମେଘର ସଂଦର୍ଶନ ଯକ୍ଷକୁ ଚିନ୍ତାକୁଳ କଲା। ସୁଦୂର ଅଳକାପୁରୀରେ ଥିବା ତାର ପ୍ରିୟତମା ଯେଉଁ ପ୍ରିୟତମା ଯକ୍ଷିଣୀ ପ୍ରତି ବାର୍ତ୍ତା ପ୍ରେରଣ କରିବାକୁ ଇଚ୍ଛା କରି କ'ଣ ନା ହର୍ଷୋତ୍ଫୁଲ୍ଲ ଚିତ୍ତରେ ଗିରିମଲ୍ଲିକା ପୁଷ୍ପ ଦ୍ୱାରା ମେଘର ଅର୍ଚ୍ଚନା କରି ସ୍ନେହପୂର୍ଣ୍ଣ ବାକ୍ୟରେ ସ୍ୱାଗତ ସମ୍ଭାଷଣ ଜଣାଇଲା। ମେଘ ମାଧ୍ୟମରେ ସନ୍ଦେଶ ପ୍ରେରଣାର ଯଥାର୍ଥତାକୁ ମହାକବି କାଳିଦାସ କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନେଷୁ ଏହି ବାକ୍ୟ ଉଚ୍ଚାରଣ ମାଧ୍ୟମରେ ଧୂମ ଜ୍ୟୋତି ସଲିଳ ବାୟୁର ସମବାୟରେ ଉତ୍ପନ୍ନ ମେଘକୁ ସନ୍ଦେଶ ପ୍ରେରଣର ଯଥାର୍ଥତା ପ୍ରତିପାଦନ କରିଅଛନ୍ତି। ଦୂତର ପ୍ରତ୍ୟେକଟି ଯୋଜନାକୁ ମେଘଠାରେ ପ୍ରତିପାଦନ କରିବାକୁ ଯାଇ ତାର ପୁଷ୍କର ଓ ଆବର୍ତ୍ତାକାଦି ଉଚ୍ଚକୁଳରେ ଜାତ ହେବା, ଇଚ୍ଛା ଅନୁସାରେ ରୂପ ଧାରଣ କରିବା, ଇନ୍ଦ୍ରଙ୍କର ପ୍ରଧାନ ପୁରୁଷ ହେବା ଇତ୍ୟାଦି ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଯଥା କ'ଣ କହିଛନ୍ତି ଦେଖ। ଜାତଂ ବଂଶେ ଭୁବନ ବିଦିତେ ପୁଷ୍କରାବର୍ତ୍ତକାନାಂ ଜାନାମି ତ୍ୱାଂ ପ୍ରକୃତିପୁରୁଷं କାମରୂପं ମଘନଃ। ତେନ ଅର୍ଥି ତ୍ୱं ତ୍ୱୟି ବିଧିବଶାତ୍ ଦୂରବନ୍ଧୁର୍ଗତ ଅହଂ ଯାଚାମଘୋ
ପରମ୍ ଅଧିଗୁଣେ ନାମଧେ ଲବ୍ଧ କାମାଃ। ପ୍ରକୃତ ପକ୍ଷରେ ମେଘର ଦୂତଯୋଗ୍ୟତା ଅତ୍ୟନ୍ତ ଯଥାର୍ଥପୂର୍ଣ୍ଣ। ଅଚେତନ ହୋଇ ମଧ୍ୟ ଏହି ରହସ୍ୟପୂର୍ଣ୍ଣ ସଂସାରରେ ମେଘର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ବ୍ରହ୍ମରୂପ ଆତ୍ମାରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ ହେତୁ ପୃଥିବୀର ଉତ୍ପନ୍ନ ହୋଇଥାଏ। ସୃଷ୍ଟିର ଏ ରହସ୍ୟରେ ମେଘର ସ୍ଥାନ ଅବର୍ଣ୍ଣନୀୟ, ଅକଳନୀୟ। ଗ୍ରୀଷ୍ମ ସନ୍ତାପ ସଚରାଚର ଜଗତକୁ ଜଳବୃଷ୍ଟି କରି ସନ୍ତାପର ଅପନୟନ କରିବାକୁ ଔଷଧ ଓ ଅନ୍ନ ପ୍ରଭୃତି ଦ୍ୱାରା ସାଂସାରିକ ପ୍ରାଣୀକୁ ଆପ୍ୟାୟିତ କରିବା ମେଘର ଚରମ ତଥା ପରମ ଉପକାର। ଅତଏବ ସଚରାଚର ଜଗତର ସୃଷ୍ଟି, ସ୍ଥିତି ଓ ପ୍ରଳୟର ହେତୁ ହେଉଛି ମେଘ। ଏହିପରି ମହତ୍ତ୍ୱଶୀଳ ମେଘକୁ ମହାକବି କାଳିଦାସ ଯକ୍ଷର ଭ୍ରାତା ଭାବେ, ନଦୀମାନଙ୍କ ନାୟକ ଭାବେ, ଭଗବାନ ଶ୍ରୀକୃଷ୍ଣଙ୍କ ରୂପେ ତଥା ଶିବଙ୍କ ରୂପେ ପରିକଳ୍ପନା କରିବା ଅନ୍ତତଃ ପକ୍ଷେ ମେଘଦୂତମ୍ ଖଣ୍ଡକାବ୍ୟରେ ଦୂତ ରୂପରେ ପରିକଳ୍ପନା କରିବାର କୌଣସି ଅଯୌକ୍ତିକତା ନାହିଁ। ପରନ୍ତୁ କୌଣସି ଚେତନ ବ୍ୟକ୍ତିଠାରେ ଏହାର ଉତ୍କର୍ଷତା ଯେ ଅଧିକ ରୂପେ ଚିତ୍ରଣ କରି ମହାକବି କାଳିଦାସ ନିଜର ଅପୂର୍ବ କବିତ୍ୱ ଶକ୍ତି, ଅସାଧାରଣ ପ୍ରତିଭା ଓ ବୈଜ୍ଞାନିକ ଅଭିଜ୍ଞତାର ପରିଚୟ ଦେଇଛନ୍ତି। ଦୂତଠାରେ ଯାହା ସବୁ ଗୁଣ ରହିବା କଥା, ଯେପରିକି ସୌମ୍ୟତା, ବାକ୍ପଟୁତା, ଧୈର୍ଯ୍ୟଶୀଳତା, ନିର୍ଭୀକତା, ଗୁରୁଗମ୍ଭୀରତା, ଉଚ୍ଚକୁଳତା, ସତ୍ୟବାଦିତା, ସ୍ପଷ୍ଟବାଦିତା ଇତ୍ୟାଦି ସମସ୍ତ ଗୁଣ ମେଘଠାରେ ରହିଅଛି। ଏଣୁ ମେଘ ଯେ ଦୂତ କାର୍ଯ୍ୟ ନିର୍ବାହ କରିପାରିବ ବା ମେଘଦୂତ ହୋଇପାରିବ, ଏକଥାକୁ ମହାକବି କାଳିଦାସ ଅକ୍ଷରେ ଅକ୍ଷରେ ସତ୍ୟତାରେ ପ୍ରମାଣ କରିଅଛନ୍ତି। ତାହେଲେ ପିଲେ, ଆମର ଏ ଥିଲା ମେଘସ୍ୟ ଦୂତଯୋଗ୍ୟତାଂ ବର୍ଣ୍ଣୟତ୍ ଅଥବା ଯକ୍ଷ ମେଘಂ କିମର୍ଥಂ ଦୂତ ରୂପେଣ ସଂକଳ୍ପିତ। ତ ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରୁଛେ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ସହିତ କ'ଣ ନା ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି ଏବଂ ଲାଇକ୍ଟେ ନିହାତି କରନ୍ତୁ। Thanks for watching.